ଜିଲ୍ଲା ପ୍ରଶାସନ ପ୍ରଥମ ସୋମବାର କପିଳାସ କାଉଡ଼ିଆମାନଙ୍କୁ ମନା କରିଥିଲା ବେଳେ ଆଜି ଦ୍ୱିତୀୟ ସୋମବାର ପ୍ରବଳ ଭିଡ଼ ହେଇଛି। ଆସନ୍ତୁ କିଛି କାଉଡ଼ିଆ ଭାଇଙ୍କ ସାଙ୍ଗରେ କଥା ହେବା, କେମିତି କ'ଣ କରୁଛନ୍ତି। ମା, କେଉଁଠୁ ପାଣି ଉଠେଇଲେ?
ଯମୁନା ଜ୍ୟେଷ୍ଠ
କେତେବେଳୁ ବାହାରିଲେ ସେଠୁ?
ସେଠି ଗୋଟିଏ।
ଦିନ 1ଟା ବେଳକୁ। ଆପଣ ମାନେ କେତେ ସମୟ ଭିତରେ ପହଞ୍ଚିବେ କପିଳାସ ଚିନ୍ତା କରୁଛନ୍ତି?
କୋଟିଏ ମୁଠି।
ଆଜ୍ଞା, କେତେ ସମୟ ଚାଲିଲେଣି?
ଚାଲିଲା କୋଟିଏ ମୁଠି।
କେଉଁଠୁ ପାଣି ଉଠେଇଲେ?
କମଗରା।
କମଗରା।
ହଁ, କମଗରା।
କେଉଁଠୁ ଆସିଛନ୍ତି?
କାମାକ୍ଷା।
କାମାକ୍ଷା।
ହଁ।
କେତେବେଳେ କପିଳାସ ପହଞ୍ଚିବେ?
ତ ଚାଲୁଛି ତ, ଦେଖିବା ଠାକୁରଙ୍କ ଆଶୀର୍ବାଦ।
ଅତିକ୍ରମ କେତେ ସମୟ ଭିତରେ କରିବେ ବୋଲି ଚିନ୍ତା କରୁଛନ୍ତି?
ଆମେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଲୋକ ସମୟ ଆସନ୍ତି, ହଁ, ସବୁ ବର୍ଷ ଆଉଛୁ।
ସବୁ ବର୍ଷ ଆସନ୍ତି? ଏଇଟା କେତେ ବର୍ଷ ହେଲା ଆପଣଙ୍କର?
ଆମର ଏଇଟା ହେଇଗଲାଣି 8-10 ବର୍ଷ ଖଣ୍ଡେ ହେଇଯିବନି।
କେତେବେଳୁ ବାହାରିଲେ ସେଠୁ?
ସେଠୁ ଆମେ ବାହାରିଲୁ 2ଟା ବେଳକୁ ଆଉ।
କେତେ ସମୟ ଭିତରେ କପିଳାସ ଅତିକ୍ରମ କରିବେ ଚିନ୍ତା କରୁଛନ୍ତି?
କେତେ ସମୟ ହେଲାଣି ମୁଁ ତ କହିପାରିବିନି ତାକୁ।
କିଛି ସେବା କରିବା ପାଇଁ ମାରୁଆଡ଼ି ଯୁବ ମଞ୍ଚ ଢେଙ୍କାନାଳ ତରଫରୁ ଗୋଟେ ଆମ୍ବୁଲାନ୍ସ ଥୁଆ ହେଇଛି ଏବଂ କିଛି ଖାଦ୍ୟ ପାନୀୟ ନେଇ ବର୍ତ୍ତମାନ ମାରୁଆଡ଼ି ଯୁବ ମଞ୍ଚରୁ କିଛି ଆସନ୍ତି। ଆସନ୍ତୁ, ବର୍ତ୍ତମାନ କଥା ହେବା ସେଠୁ। ଭାଇ, ଆପଣ ପରିଚୟଟା?
ମୋ ନାଁ ଭୋଳା ଅଗ୍ରୱାଲ ଆଜ୍ଞା।
କ'ଣ କେମିତି ଆଜି କାଉଡ଼ିଆ ପାଇଁ ସେବା କରୁଛନ୍ତି?
କାଉଡ଼ିଆ ସେବା ପାଇଁ ଆମେ ଏଠି ଖାଇବାର କିଛି ବନ୍ଦୋବସ୍ତ କରିଥିଲୁ। ସେଥିରେ ପୁରୀ, ତରକାରୀ, ଉପମା ଏବଂ ଚାର ବନ୍ଦୋବସ୍ତ କରାଯାଇଥିଲା। ପ୍ଲସ୍ ମେଡ଼ିସିନ କିଛି ରଖାଯାଇଥିଲା, କିଛି ସୁବିଧା ଅସୁବିଧା ଯଦି କାହାକୁ ମେଡ଼ିସିନ ଦରକାର। ଏବଂ ଯେହେତୁ ଆମର ଆମ୍ବୁଲାନ୍ସ ସର୍ଭିସ୍ ନିଜର ଅଛି, ଆମ୍ବୁଲାନ୍ସ ବି ଏଠି ରଖାହେଇଛି। ଯଦି କାହାର କିଛି ବିପତ୍ତି ଘଟେ, କିଛି ଅସୁବିଧା ହୁଏ, ଆମେ ଆମ୍ବୁଲାନ୍ସ ସେବା ବି ଦେଇପାରିବା ବୋଲିକା।
କେତେ ବର୍ଷ ହେଲାଣି ଏଇ ସେବା ଆପଣ କରୁଛନ୍ତି?
ଇଏ ପାଖାପାଖି 30 ବର୍ଷ ହେଲାଣି ଆମର ଏଇ ସଂସ୍ଥା ଚାଲିଛି ଆଜ୍ଞା। ଏଇ ଲାଇନ୍ରେ ବିଗତ କୋଭିଡ଼ 2 ବର୍ଷରେ ବନ୍ଦ ଥିଲା, ତା ପୂର୍ବରୁ ସବୁ ବର୍ଷ ଚାଲିଛି, ଏ ବର୍ଷରୁ ଏଇଠୁ କଣ୍ଟିନ୍ୟୁ ହେଉଛି।
ଆଚ୍ଛା, ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, କ'ଣ କେମିତି ମାନେ କାଉଡ଼ିଆଙ୍କୁ ସେବା ଯୋଗା ହେଉଛି, କେମିତି କ'ଣ କରାଯାଉଛି?
ଆମର ଦୀର୍ଘ 24 ବର୍ଷ ହେଲା ଏଠାରେ ନିରବଚ୍ଛିନ୍ନ ଭାବେ କାଉଡ଼ିଆର ସେବା କରାହେଉଛି। ସମସ୍ତ ସଦସ୍ୟ ମିଶି ଭଲ ଭାବରେ, ମାନେ ପ୍ରଥମେ ଚା ବିସ୍କୁଟରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେମିତି 8ଟା 9ଟା ଭେରାଇଟି ଲୋକଙ୍କୁ ବିଶୁଦ୍ଧ ଖାଦ୍ୟ କାଉଡ଼ିଆମାନଙ୍କୁ ପରିବେଷଣ କରାଯାଉଛି।
କ'ଣ କ'ଣ ଖାଦ୍ୟ ଦିଆଯାଉଛି?
ତା ଭିତରେ ଅଛି, ପ୍ରଥମ ହେଲା ପୁରୀ, ତାପରେ ଚକୁଳି, ବରା, ଉପମା, ତାପରେ ମାଲପୁଆ, ଗୋଲଗୋଲା, ଚାହା, ଡାଲମା ଆଉ ଆଳୁଦମ।
ଯିଏକି ମାନେ 30 ବର୍ଷ ହେଲା ସେବା ଯୋଗାଇ ଚାଲିଛନ୍ତି। ଢେଙ୍କାନାଳ କପିଳାସରୁ ପ୍ରଦୀପ ରାଉତ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।